ଆଜିର ଏହି ଭିଡ଼ିଓରେ ଆମେ ଆରିଥମେଟିକ୍ର ଆଉ ଗୋଟେ ନୂଆ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟାକି ହେଉଛି କ'ଣ ନା ରେସିଓ ଆଣ୍ଡ ପ୍ରପୋର୍ସନ୍। ଆମେ ଆରିଥମେଟିକ୍ର ପରସେଣ୍ଟେଜ୍ ପଢ଼ି ସାରିଛେ, ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ ମଧ୍ୟ ପଢ଼ି ସାରିଛେ। ତ ଆଜିର ଏହି ଭିଡ଼ିଓରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ର ପ୍ରପୋର୍ସନ୍ ପଢ଼ିବା, କିଛି କନସେପ୍ଟ ଶିଖିବା ଏବଂ ମଧ୍ୟ ତା'ର କୋଶ୍ଚିନ୍ସ ପ୍ରାକ୍ଟିସ୍ କରିବା। ତ କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି? If A ratio B is equal to 3 ratio 2, ଯଦି ଏ ଏବଂ ବିର ରେସିଓ କେତେ ହୁଏ? 3 ରେସିଓ 2 ହୁଏ, then 5a plus 2b ratio 3a plus 4b ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଏ ଆଉ ବିର ରେସିଓ ଦେଇଦେଇଛି, ଯେଉଁଟାକି ଦେଇଛି କେତେ ଆମକୁ ନା 3 ରେସିଓ 2 ଦେଇଦେଇଛି। ତ ଆର ଭ୍ୟାଲୁ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଏ ରେସିଓ ବି ମାନେ ଆମେ ଲେଖିପାରିବା ଏ ବାଇ ବି, ଯାହାର ଭ୍ୟାଲୁ କେତେ? 3 by 2, 3 by 2 ନା। ମନେକର ଏଠି ଆମେ ଏକୁ ନେଇଯାଉଛେ କେତେ? 3x। ବିକି ନେଇଯାଉଛେ କେତେ ନା 2x। ଅବଶ୍ୟ ଏଠି ଏକ୍ସର କିଛି ଆବଶ୍ୟକତା ମଧ୍ୟ ନାହିଁ, ଆମେ ନ ନେଇକି ମଧ୍ୟ କରିପାରିବା। ତଥାପି ମୁଁ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଏକ୍ସ ନେଇକି କରିଦେଉଛି। ଦେନ୍ ଆମେ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ନା 5a plus 2b, 5a plus 2b divided by 3a plus 4b, ଏହାର ଭ୍ୟାଲୁ ଆମକୁ କାଢ଼ିବାର ଅଛି। ତ ଫାଇଭ୍ ଏର ଭ୍ୟାଲୁ କେତେ? 3x। ତ ଫାଇଭ୍ ଇଣ୍ଟୁ 3x କେତେ ହେଇଯିବ? 15x plus 2b, two into ବିର ଭ୍ୟାଲୁ 2x, ଯେଉଁଟା କେତେ ହେଇଯିବ? 4x, divided by 3a, three into ଏର ଭ୍ୟାଲୁ କେତେ? 3x, ଯେଉଁଟାକି ହେଇଯିବ ଆମର କେତେ ନା 9x, plus 4b, four into 2x କେତେ ହେଇଯିବ? 8x। ତାକୁ ଆଡ଼୍ କଲେ କେତେ ହେବ ନା 15x plus 4x କେତେ ହେବ? 19x divided by 9x plus 8x କେତେ ହେବ ନା 17x। ତ ଏକ୍ସ ଏକ୍ସ କ୍ୟାନସଲ୍ ଆଉଟ୍ ହେଲେ ଆମର ଆନ୍ସର୍ କେତେ ବାହାରିବ? 19 ବାଇ 17। ବା ତ ଲେଖିପାରିବା 19 ବାଇ 17କୁ ଆମେ 19 ରେସିଓ 17। ତ ଏଠି ଆମର ଆନ୍ସର୍ କେତେ ହେଉଛି? 19 ରେସିଓ 17 ହେଉଛି ଆମର ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି। ଏଇଟା ହେଲା ଆମର ରାଇଟ୍ ଆନ୍ସର୍। କିନ୍ତୁ ଆମକୁ କୋଶ୍ଚିନ୍ ସଲ୍ଭ କରିବା ସମୟରେ ଏକ୍ସ ନେବା ଆବଶ୍ୟକତା ନାହିଁ। ତ ଯଦି ଆମେ ଏକ୍ସ ନ ନେଇକି କରିବା, ତାହେଲେ କେମିତି କରିବା ନା ସେଇ ଏ ରେସିଓ ବିର ଭ୍ୟାଲୁ କେତେ ଦେଇଦେଇଛି ନା 3 ରେସିଓ 2 ବା 3 ବାଇ 2 ଲେଖିପାରିବା। ମନେକର ଆମେ ଏକୁ ଥ୍ରୀ ନେଇଯିବା ଟୋଟାଲ୍, ବିକୁ ନେଇଯିବା କେତେ? ଟୁ। ଆଉ ଏକ୍ସ ନେବାନି। ତ ଏ ଜାଗାରେ ଥ୍ରୀ ଆଣ୍ଡ ବି ଜାଗାରେ ଟୁ ପକାଇକି ସଲ୍ଭ କରିବା, ଆଉ ଏକ୍ସ ଫାଇଣ୍ଡ ଆଉଟ୍ କରିବାର ନାହିଁ। ଦେନ୍ ଆମେ କୋଶ୍ଚିନ୍ ନମ୍ବର 2 କରିବା। କ'ଣ ଦେଇଛି ନା if A ratio B is equal to 11 ratio 7 and B ratio C is equal to 5 ratio 19, then what is A ratio B ratio C? ତ ଆମକୁ ଏଠି A ଆଉ B ର ରେସିଓ ଦେଇଦେଇଛି 11 ratio 7, B ଏବଂ C ର ରେସିଓ ଦେଇଦେଇଛି 5 ratio 19। ତ ଆମକୁ A ଆଉ B, C ଏ ତିନିଟାର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମେ ଲେଖିପାରିବା A B C। ଏ ଆଉ ବିର ରେସିଓ କେତେ? 11 ରେସିଓ 7। ଏ ଆଉ ବିର ରେସିଓ ଲେଖିଲେ 11 ratio 7। B and sir ratio କେତେ? 5 ରେସିଓ 19। ତ ବି ଜାଗାରେ ଫାଇଭ୍, ସି ଜାଗାରେ କେତେ? 19। ଆମକୁ ଏଠି ତିନିଟା ଯାକର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି, A ratio B ratio C। ତ ଏଠି ରେସିଓ ସିମ୍ବଲ୍ ଦେଇକି ଆକୁ ଆମେ କେମିତି କରିପାରିବା ନା ଏଠି ବିର ଭ୍ୟାଲୁ ସେଭେନ୍ ଅଛି, ଏଠି ବିର ଭ୍ୟାଲୁ କେତେ ଅଛି? ଫାଇଭ୍ ଅଛି। କିନ୍ତୁ ବିର ଭ୍ୟାଲୁ ତ ସେମ୍ ହିଁ ଆସିବା କଥା ନା। ତ ଆମେ ଏଠି କେମିତି କରିପାରିବା ନା ଏଇ ବିର ଭ୍ୟାଲୁଟାକୁ ଆମକୁ ଇକ୍ୱାଲ୍ କରିବାକୁ ପଡ଼ିବ। ତ ସେଭେନ୍ ଆଉ ଫାଇଭ୍କୁ ଇକ୍ୱାଲ୍ କେମିତି କରିବା? ତାର LCM ନେଇକି କରିପାରିବା। ତ ସେଭେନ୍ ଆଉ ଫାଇଭ୍ର LCM କେତେ? 35। ତ ଆମେ ଫାଷ୍ଟ ଯେଉଁ ରେସିଓ ଅଛି 11 ରେସିଓ, କାରଣ ଆମେ ଗୋଟେ ନମ୍ବରରେ ମଲ୍ଟିପ୍ଲାଏ କରିବା ମାନେ ସେ ରେସିଓଟାରେ ହିଁ ତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା। ତ ଆମେ ସେଭେନ୍ ଆଉ ଫାଇଭ୍ର LCM କେତେ? 35। ତ ସେଭେନ୍କୁ 35 କରିବାକୁ ହେଲେ ଏଥିରେ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ? ଫାଇଭ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏବଂ ତଳେ ବିଟାକୁ, ଯେଉଁ ବିର ଭ୍ୟାଲୁ ଫାଇଭ୍ ଅଛି, ତାକୁ 75 କରି, ସରି, 35 କରିବାକୁ ହେଲେ ଆମକୁ ସେଭେନ୍ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଦେନ୍ 11 ରେସିଓ 5, ଏ ଆଉ ବିର ରେସିଓ କେତେ ହେଇଯାଉଛି? 11କୁ ଫାଇଭ୍ରେ ମଲ୍ଟିପ୍ଲାଏ କଲେ କେତେ? 55 ratio 7 ratio 7 into 5 କେତେ? 35। ତଳେ ହେଇଯାଉଛି କେତେ ନା ବି ରେସିଓ ସି କେତେ? ଫାଇଭ୍କୁ ସେଭେନରେ ମଲ୍ଟିପ୍ଲାଏ କଲେ 35 ରେସିଓ 19କୁ ସେଭେନରେ ମଲ୍ଟିପ୍ଲାଏ କଲେ କେତେ? 133। ତ ଏଇଟା ରହିଲା ଏ, ଏଇଟା ରହିଲା ବିର ଭ୍ୟାଲୁ 35, 35, ଦୁଇଟି ସେମ୍ ହେଇଗଲା। ଏଇଟା ରହିଲା ସି। ତ ଏଠି ଆମକୁ ଏ ବି ସିର ରେସିଓ କେତେ ହେଇଗଲା ନା 55। କେତେ ହେଇଯାଉଛି ନା 55 ratio 35 ratio 133। ତ ଯେଉଁଟାକି ଆମର ଆନ୍ସର୍ କେଉଁଟା? ସିଟା, 55 ratio 35 ratio 133। ତ ରେସିଓ ଫାଇଣ୍ଡ ଆଉଟ୍ କରିବାର ବିଭିନ୍ନ ମାନେ ବହୁତ ସାରା ଟ୍ରିକ୍ ଅଛି। ଦେନ୍ ଏଇଟା ତ ଥିଲା ବେସିକ୍। ଦେନ୍ ଆଉ ଗୋଟେ ଉପାୟରେ ମଧ୍ୟ ଆମେ ରେସିଓ ଫାଇଣ୍ଡ ଆଉଟ୍ କରିପାରିବା, ଯେଉଁଟାକି କେମିତି ନା ଏଠି ଦେଇଦେଇଛି କେତେ? ଏ ରେସିଓ ବି। ତ ଏ ବି ସି ତିନିଟା ଅଛି। ତ ଏଠି ଏ ରେସିଓ ବି ଦେଇଦେଇଛି କେତେ? ଏ ଆଉ ବିର ରେସିଓ ହେଲା 11 ରେସିଓ 7 ଆଣ୍ଡ ବି ଏବଂ ସିର ରେସିଓ କେତେ ନା 5 ରେସିଓ 19। ତ ଏଠି A ratio B ratio C କେମିତି ଫାଇଣ୍ଡ ଆଉଟ୍ କରିବା ନା ଏଠି ଆମକୁ ବିର ଭ୍ୟାଲୁ ଦେଇଦେଇଛି କେତେ? 7। ତ ଏଠି ଖାଲି ଜାଗା ଅଛି, ତ ଏଠି ଆମେ 7 ଲେଖିପାରିବା। ଏଠି କେତେ ନା 7 ଲେଖିପାରିବା। ଦେନ୍ ଏଠି ମଧ୍ୟ ବି ପୂର୍ବଟା ଏ ଖାଲି ଜାଗା ଅଛି, ତ ଏଠି କିଏ ଅଛି? 5। ତ ଏଠି 5 ଆମେ ଲେଖିପାରିବା। ଏବଂ ଏବେ କ'ଣ କରିବା ନା 11କୁ 5ରେ ମଲ୍ଟିପ୍ଲାଏ କରିବା, 7କୁ 5ରେ, ଦେନ୍ 7କୁ 19ରେ ମଲ୍ଟିପ୍ଲାଏ କରିବା। ତ 11କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 55। ରେସିଓ 7କୁ 5ରେ ମଲ୍ଟିପ୍ଲାଏ କଲେ କେତେ ନା 35। ରେସିଓ 7କୁ 19ରେ ମଲ୍ଟିପ୍ଲାଏ କଲେ କେତେ? 133। ତ ଆନ୍ସର୍ କେତେ ହେବ? 55 ratio 35 ratio 133। ତ ଆମେ ଆକୁ ଏମିତି ମଧ୍ୟ ରେସିଓ ଫାଇଣ୍ଡ ଆଉଟ୍ କରିପାରିବା। Then next question, question number 3. If A ratio B is equal to 1.2 ratio 2.5 and B ratio C is equal to 1 ratio 1.4, what is A ratio B ratio C? Find out ଆମକୁ ଏଇଟା କରିବାର ଅଛି। ତ ଏଠି A ଆଉ B ର ରେସିଓ କେତେ ଦେଇଦେଇଛି ନା A divided by B is equal to 1.2 divided by 2.5। ତ ଉପରେ ବି ଗୋଟେ ପଏଣ୍ଟ ଅଛି, ତଳ ବି ଗୋଟେ ପଏଣ୍ଟ ଅଛି, ତ ପଏଣ୍ଟ ଉଠିଯିବ ନା ଡାଇରେକ୍ଟ 12 ବାଇ 25 ଏଇଟା ହେଇଯିବ। ତାମାନେ ଏଠି ଆମକୁ ଏ ଆଉ ବିର ରେସିଓ କେତେ ଦେଇଥିଲା? 12 ରେସିଓ 25। ଦେନ୍ କ'ଣ ଦେଇଛି ନା ବି ରେସିଓ ସି, ମାନେ B divided by C is equal to 1 by 1.4। ତ ଏଠୁ ଯଦି ଆମେ ପଏଣ୍ଟ ଉଠାଉଛେ, ଉପରେ ଗୋଟେ ଜିରୋଟେ ଆଡ଼୍ ହେବ। ତ 10 ଡିଭାଇଡେଡ଼ ବାଇ 14 କେତେ ହେଇଯିବ? 5 ବାଇ 7। ତାହେଲେ ବି ଆଉ ସିର ରେସିଓ କେତେ ହେଇଗଲା ନା 5 ରେସିଓ 7। ତାକୁ ଆମେ କେମିତି ସଲ୍ଭ କରିବା ନା ଏଠି ଆମକୁ ଦେଇଥିଲା ଏ ବିର ରେସିଓ ହେଲା 12 ରେସିଓ 25, ବି ଆଉ ସିର ରେସିଓ ଦେଇଥିଲା 5 ରେସିଓ 7। ତ ଏଠି ବିର ଭ୍ୟାଲୁ 25, ଏଠି ବିର ଭ୍ୟାଲୁ 5। ତାମାନେ ଆମକୁ 25 ଆଉ 5ର LCM ନେଇକି ବିଟାକୁ ସେମ୍ କରିବାକୁ ପଡ଼ିବ। 25 ଆଉ 5ର LCM କେତେ? 25। ତ ଉପରେ ତ 25 ଅଛି, ତ ସେଥିରେ ଆଉ କିଛି ମଲ୍ଟିପ୍ଲାଏ କରିବା ଦରକାର ନାହିଁ, 1 ମଲ୍ଟିପ୍ଲାଏ କରିଦେବା। ଯେହେତୁ ଏଠି କ'ଣ ଅଛି? 5 ଅଛି, ତେଣୁ ଆମେ 25 କରିବାକୁ ହେଲେ ଏଥିରେ 5 ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଯିବ କେତେ? 12 ରେସିଓ 25। କେତେ ହେଇଯିବ ନା 12 ରେସିଓ 25। ଦେନ୍ ଏଥିରେ 5 ମଲ୍ଟିପ୍ଲାଏ କଲେ 5 ଇଣ୍ଟୁ 5 ହେଇଯିବ 25, ରେସିଓ 7 ଇଣ୍ଟୁ 5 କେତେ? 35। ତ ଆମର ଏ ବି ସି ରେସିଓ କେତେ ହେଲା? 12 ratio 25 ratio 35। Answer କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ଆମର ଆନ୍ସର୍, ଯେଉଁଟାକି 12 ratio 25 ratio 35 ହେଲା ଆମର answer. Then question number 4. If A ratio B is equal to 2 ratio 3 and B ratio C is equal to 5 ratio 8, then 3A plus C ratio 4B minus C. Are value ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମକୁ କ'ଣ ଦେଇଦେଇଛି? ଫାର୍ଷ୍ଟ କ'ଣ ଦେଇଛି? A ratio B ଦେଇଦେଇଛି 2 ରେସିଓ 3। ତ ଏଠି B ratio C ଦେଇଛି, କିନ୍ତୁ ଆମକୁ A B C ତିନିଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଏଠି A ratio B ratio C ଏ ତିନିଟା ଯାକର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ଏ ବି ସି ତିନିଟାର ରେସିଓ ବାହାର କରିବାର ଅଛି। ଏ ରେସିଓ ବି କେତେ? 2 ratio 3। B ratio C କେତେ? 5 ରେସିଓ 8। ଆମେ ମଧ୍ୟ କେମିତି କରିପାରିବା? ଯେହେତୁ ଏଠି ଗୋଟେ ଖାଲି ଜାଗା ଅଛି, ତା ପୂର୍ବରେ ଯେଉଁ ନମ୍ବର ଅଛି, କେଉଁଟା ଅଛି? 3। ତ ଏଠି 3 ଲେଖିପାରିବା। ଦେନ୍ ଏଠି 5, ତା ପୂର୍ବ ଜାଗାଟା ଖାଲି ଅଛି, ତ ପରେ କିଏ ଅଛି? ଏଠି 5 ଅଛି, ତ ଏଟାକୁ 5 ଲେଖିପାରିବା। ଦେନ୍ ମଲ୍ଟିପ୍ଲାଏ କରିବା। 2କୁ 5ରେ କଲେ 10, ରେସିଓ 3କୁ 5ରେ ମଲ୍ଟିପ୍ଲାଏ କଲେ 15, ରେସିଓ 3କୁ 8ରେ ମଲ୍ଟିପ୍ଲାଏ କଲେ କେତେ ନା 24। ତ ଏ ବି ସି ଏ ତିନିଟା ଯାକର ରେସିଓ କେତେ ନା 10 ରେସିଓ 15 ରେସିଓ 24। କିନ୍ତୁ ଆମକୁ ଏଠି ଫାଇଣ୍ଡ ଆଉଟ୍ କରିବାକୁ ଦେଇଛି କ'ଣ ନା 3A plus C ratio 4B minus C। କ'ଣ ଦେଇଛି ନା 3A plus C divided by, ରେସିଓକୁ ଆମେ ଡିଭାଇଡେଡ଼ ବାଇ ମଧ୍ୟ ଲେଖିପାରିବା। ତ ଏଠି 3A plus C ମାନେ ଏଠି ଏର ଭ୍ୟାଲୁ କେତେ ପାଇଛେ? ସପୋଜ୍ 10। ମାନେ ଆମକୁ ଏକ୍ସ ନେଇ କରିପାରିବା, କିନ୍ତୁ ଏକ୍ସ ନେଲେ ରେସିଓରେ ଡିନୋମିନେଟରରେ ଯାହା ଆସିବ, ନ୍ୟୁମରେଟରରେ ବି ସେ ଏକ୍ସ ଆସିବ, ସେଇଟା କ୍ୟାନସଲ୍ ଆଉଟ୍ ହେଇଯିବ। ତ ସେଥିପାଇଁ ଆମେ 10 ଡାଇରେକ୍ଟ ନେଇଯିବା। 3 ଇଣ୍ଟୁ ଏ ମାନେ 10, କେତେ ହେଇଯିବ? 30। ପ୍ଲସ୍ ସି, ସି କେତେ ନା 24, divided by 4B, 4 into B କେତେ? 15। ତ 4 ଇଣ୍ଟୁ 15 କେତେ? 60। ମାଇନସ୍ ସି, ସି କେତେ ନା 24। ତ 30 ପ୍ଲସ୍ 24 ହେଇଯିବ 54, divided by 60 minus 24, ଯେଉଁଟାକି ହେଇଯିବ କେତେ?
ତ ଏଇଟା ହେଇଯିବ କେତେ ନା 36 ହେଇଯିବ। ତ 54 ବାଇ 36, ଏଇଟା ହେଲା ଆମର ଆନ୍ସର୍। ତ ଏଠି ଆମେ ଏଇଟା ହେଲା 54 ବାଇ 36, ୟାକୁ ଆମେ କାଟିପାରିବା। 9ରେ କାଟିଲେ 9 ଷୋହକ ଡିଭାଇଡେଡ଼, ଏଇଟା ମଧ୍ୟ 18ରେ କଟିବ, 18 ତିରିକି 54 ଡିଭାଇଡେଡ଼ ବାଇ 18 ଦୁଗୁଣେ, ତ 3 ରେସିଓ 2। ତ ଆମର ଆର ଆନ୍ସର୍ କେତେ ହେବ? 3 ରେସିଓ 2 ହେବ ଆମର ରାଇଟ୍ ଆନ୍ସର୍। ତ ଏଠି ଆମେ ଫାଷ୍ଟ କ'ଣ କରିବା ନା ଏ ବି ସି ତିନିଟା ଯାକର ରେସିଓ ଫାଇଣ୍ଡ ଆଉଟ୍ କରିଦେବା। ଦେନ୍ ଯାହା ବି ବାହାରିବ ତାକୁ ସପୋଜ୍ ଏର ଭ୍ୟାଲୁ ନେଇଯିବା, ବିର ଭ୍ୟାଲୁ, ସିର ଭ୍ୟାଲୁ। ଯେମିତି ଏଠି ଏର ଭ୍ୟାଲୁ 10 ବାହାରିଲା, ବିର ଭ୍ୟାଲୁ 15, ସିର ଭ୍ୟାଲୁ 24 ନେଇଗଲେ। ତ 3 A plus C ratio 4 B minus C। ତ ଏଠି ଏ ବି ସିର ଭ୍ୟାଲୁ ପୁଟ୍ କରିଦେଲେ ଆମର ଆନ୍ସର୍ଟା କେତେ ହେବ ନା 3 ratio 2। Then question number 5, if A ratio B is 9 ratio 8, ଯଦି ଏ ଆଉ ବିର ରେସିଓ 9 ରେସିଓ 8 ହୁଏ, B ratio C is equal to 12 ratio 17, ଯଦି ବି ଆଉ ସିର ରେସିଓ କେତେ ହୁଏ ନା 12 ରେସିଓ 17 ହୁଏ, then find A ratio B ratio C। ତାହେଲେ ଆମକୁ ଏ ବି ସିର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ଏଠି ଆମକୁ କ'ଣ ନା ଏ ଆଉ ବିର ରେସିଓ ଦେଇଦେଇଛି, ବି ଆଉ ସିର ରେସିଓ ଦେଇଦେଇଛି, କିନ୍ତୁ କୋଶ୍ଚିନ୍ରେ ପଚାରିଛି କ'ଣ? ଏ ବି ସିର ରେସିଓ କେତେ ହେବ ଏଇଟା ପଚାରିଛି। ଏଠି ଏ ରେସିଓ ବି ଦେଇଦେଇଛି କେତେ ନା 9 ratio 8 and B ratio C ଦେଇଦେଇଛି କେତେ? 12। ବି ରେସିଓ ସି କେତେ ନା 12 ରେସିଓ 17। ଦେନ୍ ଆମେ କ'ଣ କରିବା? ତ ଏଠି ଆମେ ମଧ୍ୟ କରିପାରିବା। ଏଠି ବିର ଭ୍ୟାଲୁ 8 ଅଛି, ତଳେ କେତେ ଅଛି ନା 12 ଅଛି। ତ 8 ଆଉ 12ର ଏଲସିଏମ୍ ନେଇପାରିବା, କେତେ? 24 ହେଇଯିବ। ତ ଏଥିରେ 8ରେ କେତେ ମଲ୍ଟିପ୍ଲାଏ କଲେ 24 ହେବ? 3 ମଲ୍ଟିପ୍ଲାଏ କଲେ। ଦେନ୍ 12ରେ କେତେ ମଲ୍ଟିପ୍ଲାଏ କଲେ 24 ହେବ? 2 ମଲ୍ଟିପ୍ଲାଏ କଲେ। ତ ଏଇଟା ହେଇଯିବ 9 ଇଣ୍ଟୁ 3 କେତେ? 27 ରେସିଓ 8 ଇଣ୍ଟୁ 3 ବା 12 ଇଣ୍ଟୁ 2, ଯେଉଁଟାକି ଏକା କଥା, 24। 17କୁ 2ରେ ମଲ୍ଟିପ୍ଲାଏ କଲେ କେତେ ନା 34। ତ ଆମର ଏ ଆଉ ବି ସିର ରେସିଓ କେତେ ନା 27 ratio 24 ratio 34। ତ ଆମର ଆନ୍ସର୍ କେଉଁଟା ହେବ ନା ଅପସନ୍ ନମ୍ବର ବି ହେବ ଆମର ଆନ୍ସର୍। ତ ଏଠି ଆମେ ଏମିତି ମଧ୍ୟ କରିପାରିଥାନ୍ତେ, ଏ ବି ସି ଯେଉଁ ଦେଇଛି, ଏଠି 9 ରେସିଓ 8 ଅଛି, ଏଠି କେତେ ଅଛି ନା 12 ରେସିଓ 17 ଅଛି। ଦେନ୍ ଏଠି ଆମେ 8 ଲେଖିପାରିବା, ଏଠି 12 ଲେଖିପାରିବା। ମଲ୍ଟିପ୍ଲାଏ କରିକି ମଧ୍ୟ ଏଇଟା, ଯେହେତୁ ଏଠି ମଲ୍ଟିପ୍ଲାଏ କରିଥିଲେ ଏଇଟା କେତେ ହେଇଯାଇଥାନ୍ତା? 12କୁ 9ରେ ମଲ୍ଟିପ୍ଲାଏ କଲେ 108 ହେଇଯାଇଥାନ୍ତା। 12କୁ 8ରେ ମଲ୍ଟିପ୍ଲାଏ କଲେ କେତେ? 96। 17କୁ 8ରେ ମଲ୍ଟିପ୍ଲାଏ କଲେ 126। ଦେନ୍ ଏକୁ ଆମେ କ୍ୟାନସଲ୍ ଆଉଟ୍ କରିକି ମଧ୍ୟ ଆନ୍ସର୍ ଫାଇଣ୍ଡ ଆଉଟ୍ କରିପାରିଥାନ୍ତେ। ସରି, ଏଇଟା 136 ହେବ। ଦେନ୍ ଆକୁ ଆମେ କ୍ୟାନସଲ୍ ଆଉଟ୍ କରିଥାନ୍ତେ, 4ରେ କଟିଥାନ୍ତା, ହେଇଥାନ୍ତା 27 ratio 24 ratio 34। ଏଇଟା ମଧ୍ୟ ଆନ୍ସର୍। ତ ଏମିତି ମଧ୍ୟ କରିପାରିବା, ଏମିତି ମଧ୍ୟ କରିପାରିବା। ଦେନ୍ କ୍ୱେଶ୍ଚିନ୍ ନମ୍ବର, ନେକ୍ସଟ କ୍ୱେଶ୍ଚିନ୍ କରିବା, question number 6। If A ratio B is equal to 5 ratio 9, B ratio C is equal to 7 ratio 10, find A ratio B ratio C। ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଆମେ ଫାଷ୍ଟ କ'ଣ ଦେଇଛି? ଏ ବି ସି ତିନିଟା ଦେଇଛି। ଏ ବିର ରେସିଓ କେତେ? 5 ରେସିଓ 9। ବି ଏବଂ ସିର ରେସିଓ କେତେ ନା 7 ରେସିଓ 10। ତ ଆମେ ଏଠି କେମିତି କରିପାରିବା? ଯେହେତୁ ଏଠି 9 ଅଛି, ତ ଏଠି 9 ଲେଖିପାରିବା, ଏଠି 7 ଅଛି, ତ ଏଠି 7 ଲେଖିବା। ତ 5କୁ 7ରେ ମଲ୍ଟିପ୍ଲାଏ କଲେ କେତେ ନା 35 ରେସିଓ 9କୁ 7ରେ ମଲ୍ଟିପ୍ଲାଏ କଲେ କେତେ ନା 63, 9କୁ 10ରେ ମଲ୍ଟିପ୍ଲାଏ କଲେ କେତେ? 90। ତ ଆମର ଆନ୍ସର୍ କେତେ ହେଲା ନା 35 ratio 63 ratio 9। Option number C is the right answer. Then question number 7 କ'ଣ ଦେଇଛି ନା if A by 8 is equal to B by 10 is equal to C by 13। ତ ଏଠି ଆମକୁ କ'ଣ ଦେଇଛି ନା A by 8 is equal to B by 10 is equal to C by 13। ତ ଆମକୁ କ'ଣ ପଚାରିଛି ନା ଏ ବି ସିର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଏ ବି ସିର ରେସିଓ କେତେ ହେବ? 8 ratio 10 ratio 13। ଯେଉଁଟା ହରରେ ଅଛି ସେଇଟା ହିଁ ହେବ। କେମିତି ହେବ ମୁଁ କହୁଛି। ମନେକର ଆର ଭ୍ୟାଲୁ ଆମେ ମନେକର କେ ନେଇଯାଉଛି, ତାହେଲେ ଏଠି ଏର ଭ୍ୟାଲୁ କେତେ ହେଇଯାଉଛି? 8 କେ। ବିର ଭ୍ୟାଲୁ କେତେ ହେଇଯାଉଛି? 10 into k, 10 k, and sir value କେତେ ହେଇଯାଉଛି? 13 କେ। ତାହେଲେ ଏ ବି ସିର ରେସିଓ ନେଲେ କେତେ ହେବ ନା ଯଦି ଏ ବି ସିର ରେସିଓ ନେଉଛେ, ଏ ହେଲା 8 କେ ରେସିଓ ବି ହେଲା 10 କେ ରେସିଓ ସି ହେଲା କେତେ? 13 କେ। ତ କେ କେ ସବୁଥିରୁ କ୍ୟାନସଲ୍ ଆଉଟ୍ ହେଲା, ଆମର କେତେ ରହିଲା? 8 ratio 10 ratio 13। ତ ଏଇଟା ହେଲା ଆମର ଆନ୍ସର୍। ତ ଏଠି ମଧ୍ୟ ଆମେ ଡାଇରେକ୍ଟ ତାକୁ କରିପାରିବା। ଯଦି ଯେତେବେଳେ କ'ଣ ଥିବ, A by 8 is equal to B by 10 is equal to C by 13 ଅଛି, ତ ତା'ର ହରରେ ଯାହା ବି ଅଛି ସେଇଟିକୁ ହିଁ ତିନିଟା ଯାକର ରେସିଓ ହେବ। ତ କେତେ? 8 ratio 10 ratio 13 ହେବ ଆମର answer. Then question number 8।
If A ratio B plus C is equal to 7 ratio 13, କ'ଣ ଦେଇଛି ନା ଲେଖିପାରିବା A by B plus C is equal to କେତେ? 7 by 13. Then B ratio C plus A is equal to 8 ratio 17 ବା B divided by C plus A is equal to କେତେ ହେଇଯିବ? 8 by 17. Then find out କରିବାର ଅଛି କ'ଣ? C ratio A plus B ବା C divided by A plus B, ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ ଏଇଟା କେମିତି ଫାଇଣ୍ଡ ଆଉଟ୍ କରିବା ନା, ତ ଆମେ ଏଠିଆକୁ କେମିତି ସଲ୍ଭ କରିବା ନା, ମନେକର ଏଠି ଆମେ ଯେଉଁ ଦେଇଛି A divided by B plus C, ସେଥିରେ ମନେକର ଆମେ ୱାନ୍ଟେ ଆଡ଼୍ କରୁଛେ। ଯଦି ଲେଫ୍ଟ ସାଇଡ଼୍ରେ, LHS ସାଇଡ଼୍ରେ ୱାନ୍ ଆଡ଼୍ କରୁଛେ, ଦେନ୍ RHS ସାଇଡ଼୍ରେ ମଧ୍ୟ ୱାନ୍ ଆଡ଼୍ କରିବା। ତ ୱାନ୍ ଆଡ଼୍ କଲେ ଏଇଟା କେତେ ହେଇଯିବ? B plus C plus A ବା A plus B plus C divided by କେତେ ଅଛି ତଳେ? B plus C is equal to ଏଇଟା କେତେ ହେଇଯିବ? 13 ପ୍ଲସ୍ 7, ଯେଉଁଟାକି 20 ବାଇ 13। କିନ୍ତୁ ଆମକୁ କେବଳ ମାନେ ଉପରଟା କରିବାର ଅଛି। A plus B plus C କେତେ ବାହାରିଲା? 20। ଦେନ୍ ଏଠି ଯଦି ଆମେ ମନେକର ୱାନ୍ ଆଡ଼୍ କରୁଛେ, ଏପଟ ସାଇଡ଼୍ରେ ମଧ୍ୟ ୱାନ୍ ଆଡ଼୍ କରିବା। ତ ଏଠି A plus B plus C କେତେ ହେଇଯିବ ନା 17 ପ୍ଲସ୍ 8, 25 ହେଇଯିବ। A plus B plus C divided by ତଳେ କେତେ ଅଛି? C plus A is equal to କେତେ ହେଇଯିବ? 8 plus 17, 25 divided by 17. ଏଠି କେତେ ବାହାରିଲା? A plus B plus C divided by B plus C ବାହାରିଲା 20 by 13. Then A plus B plus C divided by C plus A କେତେ ନା 25 by 17. କିନ୍ତୁ ଆମକୁ କେବଳ ଏଠି ବି A plus B plus C ଅଛି, ଏଠି ବି A plus B plus C, ତ ଦୁଇଟା ଯାକର ଭ୍ୟାଲୁ ସେମ୍ ଆସିବା କଥା ନା? କିନ୍ତୁ ଏଠି 20 ଆସିଛି, ଏଠି 25 ଆସିଛି। ତ ଆମେ ୟାକୁ ଇକ୍ୱାଲ୍ କରିବା କେମିତି ନା ତାର LCM ନେଇକି ଆମେ ତାକୁ ଇକ୍ୱାଲ୍ କରିପାରିବା। ତାହେଲେ 20 ଏବଂ 25ର LCM କେତେ? 100। ତାହେଲେ ଆମକୁ ତାକୁ 100 କରିବାର ଅଛି। ତାହେଲେ ଏଠି ଆମେ ଜାଣିଲେ କ'ଣ? A plus B plus C R value କେତେ? 100 ଆମେ କଲେ। ଯଦି ଏ ପ୍ଲସ୍ ବି ପ୍ଲସ୍ ସିର ଭ୍ୟାଲୁ 100 କଲେ, ତ ଏଠି 20ରେ କେତେ ମଲ୍ଟିପ୍ଲାଏ କଲେ 100 ହେବ? 5 ମଲ୍ଟିପ୍ଲାଏ କଲେ। ଯଦି ଆମେ ଲବରେ 5 ମଲ୍ଟିପ୍ଲାଏ କରୁଛେ, ଦେନ୍ ହରରେ ବି ଆମକୁ 5 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 13 ଇଣ୍ଟୁ 5 କେତେ ହେଇଯିବ? 65। ତାହେଲେ ବି ପ୍ଲସ୍ ସିର ଭ୍ୟାଲୁ କେତେ ପାଇଗଲେ? 65 ଆମର ହେଇଗଲା ବି ପ୍ଲସ୍ ସିର ଭ୍ୟାଲୁ। ଏଠି ସେମିତି, ଏଠି ତ A plus B plus C କେତେ ଅଛି? 25। କିନ୍ତୁ ଆମକୁ ତାକୁ 100 କରିବାର ଅଛି, ତ ଆମେ 4 ମଲ୍ଟିପ୍ଲାଏ କଲେ। ଯେହେତୁ ଏଠି ଲବରେ 4 ମଲ୍ଟିପ୍ଲାଏ କରୁଛେ, ତ ହରରେ ବି 4 ମଲ୍ଟିପ୍ଲାଏ କରିବା। ତାହେଲେ ଏଠି ସି ପ୍ଲସ୍ ବିର ଏର ଭ୍ୟାଲୁ କେତେ ହେଇଯିବ? C plus A is equal to 17 plus 4, ଯେଉଁଟାକି କେତେ? 68। ତାହେଲେ ଏଠି A plus B plus C ପାଇଗଲେ, ବି ପ୍ଲସ୍ ସି ପାଇଗଲେ। ତାହେଲେ ଆମେ ଏଠି ଏ ଫାଇଣ୍ଡ ଆଉଟ୍ କରିପାରିବା ନା ନାହିଁ? ଏ ବି ପ୍ଲସ୍ ସି ଜାଗାରେ ଆମେ 65 ଲେଖିଦେବା। ସେଥିରୁ ଆମର ଏ କେତେ ହେଇଯିବ? 100 ମାଇନସ୍ 65, ଯେଉଁଟାକି କେତେ? 35। ତ ଆମେ ଏ ପାଇଗଲେ। ଦେନ୍ ଏଠି ସି ପ୍ଲସ୍ ଏ, ଏଠି ଲେଖିପାରିବା ସି ପ୍ଲସ୍ ଏ, ବିର ଭ୍ୟାଲୁ ପାଇଯିବା। ତ ବିର ଭ୍ୟାଲୁ କେତେ ହେବ? 100 ମାଇନସ୍ 68, ଯେଉଁଟାକି କେତେ ନା 32। ଦେନ୍ ଆମକୁ ଲାଷ୍ଟ ସିର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ସିର ଭ୍ୟାଲୁ କେମିତି ଫାଇଣ୍ଡ ଆଉଟ୍ କରିବା ନା ଏଠି ସି ପ୍ଲସ୍ ଏ ହେଇଗଲା 68। ଯଦି ଏ ହେଇଗଲା 35, ତାହେଲେ ସି କେତେ ହେବ? 68 ମାଇନସ୍ 35, ଯେଉଁଟାକି କେତେ? 33। ତ ଏ ହେଲା 35, ବି ହେଲା 32, ସି ହେଲା 33। ତ ଆମକୁ କ'ଣ ପଚାରିଥିଲା କୋଶ୍ଚିନ୍ରେ? ଆମକୁ କ'ଣ ଫାଇଣ୍ଡ ଆଉଟ୍ କରିବାର ଅଛି ନା C divided by A plus B ବା C ratio A plus B. C କେତେ ନା 33 divided by A plus B. ତ ଏଠି ଏ କେତେ? 35 ପ୍ଲସ୍ ବି କେତେ? 32। ତ ଏଇଟା ହେଇଗଲା କେତେ? 33 divided by 67. ତ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଡି ହେବ ଆମର ଆନ୍ସର୍। ଦେନ୍ ଆମେ କୋଶ୍ଚିନ୍ ନମ୍ବର 9 କରିବା। କ'ଣ ଦେଇଛି ନା 14a divided by 5 is equal to 8b divided by 13 is equal to 21c divided by 11. ତାହେଲେ ଆମକୁ ABCର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା? ଯେହେତୁ ଏଠି ଉପରେ କେତେ ଅଛି? 14, ଏଠି 8, ଏଠି 21। ତ ଏ ତିନିଟାରେ ଆମକୁ କ'ଣ ନେବାର ଅଛି ନା, ତ ଏଠି ଆମକୁ 14, 8 ଆଣ୍ଡ 21ର LCM ନେବାର ଅଛି। କ'ଣ କରିବା ନା LCM ବାହାର କରିବା। କାହାର? 14ର, 8ର ଆଣ୍ଡ 21। କେମିତି ବାହାର କରିବା ନା 14ରେ ଅଛି କ'ଣ? 2 ଇଣ୍ଟୁ 7। ଦେନ୍ 8 ପାଇଁ 2 ତ ରହିଲା, ଆଉ ରହିଲା କିଏ? 4। ଦେନ୍ 21ରେ 7 ଇଣ୍ଟୁ 3। ତ ଏଇଟା କେତେ ହେଇଯିବ ଆମର? 7 ଦୁଗୁଣେ 14, ଚଉ 56 ଇଣ୍ଟୁ 3। ସୋ ଆନ୍ସର୍ କେତେ ହେବ? 168 ହେବ ଆମର LCM। କାହାର? 14, 8 ଆଣ୍ଡ 21ର LCM କେତେ ହେବ? 168। ଦେନ୍ ଆମେ କରିପାରିବା। 168 LCM ହେଲା। ତ ଆମେ କ'ଣ କରିବା? ସବୁଥିରେ କ'ଣ କରିବା? ହରରେ ତା'ର 168 ମଲ୍ଟିପ୍ଲାଏ କରିବା। ସବୁର ହରରେ 168 ମଲ୍ଟିପ୍ଲାଏ କରିବା। ଦେନ୍ କଲେ ଏଇଟା 14ରେ କାଟିଲେ କେତେ ହେବ? 12। ତ ଏଇଟା ହେଇଗଲା କେତେ? A by 12 into 5 କେତେ? 60।
8କୁ 160ରେ 68ରେ କାଟିଲେ କେତେ? 21। ତ ବି ବାଇ କେତେ ଏଇଟା? 21 ଇଣ୍ଟୁ 13, ଯେଉଁଟା କେତେ ହେବ? 273 is equal to C। 21କୁ ଏଥିରେ କାଟିଲେ କେତେ ହେବ? 8। 11 ଇଣ୍ଟୁ 8 କେତେ? 88। ତ ଆମର ଏଠି A ratio B ratio C କେତେ ହେବ? ଯାହା ବି ତା'ର ହରରେ ଅଛି, କ'ଣ କ'ଣ ଅଛି ନା 60 ratio 273 ratio 88। ତ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ହେବ ଆମର answer. Then question number 10 କରିବା। If A ratio B is equal to 3 ratio 5, B ratio C is equal to 7 ratio 8, C ratio D is equal to 2 ratio 3, then 2A ratio 3D। ତ ଫାର୍ଷ୍ଟ ଆମକୁ କ'ଣ ABCD ରେସିଓର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି ନା। ତ A B C D ଚାରିଟା ଦେଇଦେଇଛି। ଏ ରେସିଓ ବି କେତେ ନା 3 ratio 5, B ratio C କେତେ ନା 7 ratio 8, C ratio D କେତେ? 2 ratio 3। ତ ଏଠି ଆମେ ରେସିଓ କେମିତି ଫାଇଣ୍ଡ ଆଉଟ୍ କରିବା? ସି ଏଠି ପୂର୍ବରୁ ଏଠି ଦୁଇଟା ଖାଲି ଅଛି ନା, ତ ଏଠି 5 ଅଛି, ତ ଏଠି ବି 5 5 ଲେଖିବା। ଏଠି 7 ଅଛି, ତ ଖାଲି ଜାଗାରେ 7, ଏଠି 8, ତାପରଟା ଏଠି 8। ତ ଏଠି 2 ଅଛି, ଏଠି 2 2 ଫିଲ୍ଅପ୍ କରିବା। ଯେହେତୁ ଆମକୁ ଏଠି 2A ratio 3D ପଚାରିଛି, ତ ଆମକୁ ବି ସିର ଭ୍ୟାଲୁ ହିଁ ଏଠି କିଛି ଦରକାର ନାହିଁ, ଆମେ ଆଉ ତାକୁ କାଲକୁଲେଟ୍ କରିବା ନାହିଁ। ତ A ratio D value find out କରିବାର ଅଛି, ତ ମଲ୍ଟିପ୍ଲାଏ କରିବା, ଆନ୍ସର୍ ବାହାରିଯିବ। 3 ଇଣ୍ଟୁ 7 ଇଣ୍ଟୁ 2 କେତେ ହେବ? 42 ରେସିଓ 8 ପଞ୍ଚା 40, ତିରି କେତେ? 120। ତ ଏଟାକୁ ଦୁଇରେ କାଟ, ସିକ୍ସରେ କାଟିଲେ କେତେ ହେବ ନା 7 ରେସିଓ 20। ତ ଏଇଟା ହେଇଗଲା ଆମର କାହାର ରେସିଓ? ଏ ରେସିଓ ଡି। କିନ୍ତୁ ଆମ କୋଶ୍ଚିନ୍ରେ କ'ଣ ପଚାରିଛି? 2A ratio 3। ତ ଟୁ ଏର ଭ୍ୟାଲୁ କେତେ? 7 divided by 3D, 3 into ଡିର ଭ୍ୟାଲୁ କେତେ? 20। ତ ଆମର ଆନ୍ସର୍ କେତେ ହେବ? ଟୁକୁ 20ରେ କାଟିଲେ କେତେ ହେବ ନା 10। ତ 7 ବାଇ 30 ହେବ ଆମର ଆନ୍ସର୍। ଯେହେତୁ ଏଠି ଆମକୁ 2A ratio 3D ପଚାରିଛି, ମାନେ ଏ ଆଉ ଡିର ରେସିଓ ନେବାର ଅଛି ନା, ବି ସିର ଆଉ କିଛି ଦରକାର ହିଁ ନାହିଁ। ତ ଯଦି ଦରକାର ନାହିଁ, ତାହେଲେ ଆମେ କାଲକୁଲେଟ୍ କାହିଁ କରିବା? Then question number 11, if A is equal to 3B, ଯଦି A is equal to 3B ହୁଏ, 4B is equal to 5C, 6C is equal to 7D, then D plus A divided by D minus A ର ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଯେହେତୁ ଦେଇଦେଇଛି A is equal to 3B, ତାହେଲେ ଆମେ ଲେଖିପାରିବା A by B is equal to 3 by 1। Again 4B is equal to 5C, ତାହେଲେ ବି ବାଇ ସି କେତେ ହେବ ନା 5 by 4। 6C is equal to 7D, C by D କେତେ ହେବ ନା 7 ବାଇ 6। ତାହେଲେ ଏଠି ଆମେ ଏ ବି ସି ଡି ଚାରିଟାର ରେସିଓ ନେଇପାରିବା। A B C D ratio, A ratio B କେତେ? 3 ratio 1। B ratio C କେତେ? 5 ratio 4। C ratio D କେତେ? 7 ratio 6। ଦେନ୍ ଏଠି 1 1, ଏଠି 5, ଏଠି 4 ଅଛି ତ 4, ଏଠି 7 7। ଏଠି ମଧ୍ୟ ଡି ଆଉ ଏର ଭ୍ୟାଲୁ ଦରକାର, ତ ଆମେ ବି ସିର ନେବା ହିଁ ନାହିଁ। ତ 3 into 5 into 7 କେତେ ହେବ? 105। Ratio 1 into 4 into 6, 24। ତ କ୍ୟାନସଲ୍ ଆଉଟ୍ କଲେ 3ରେ କେତେ ହେବ? 35 ରେସିଓ 8। ଏଇଟା ହେଇଗଲା ଆମର ଏ ଆଉ ଡିର ରେସିଓ। କିନ୍ତୁ ଆମ କୋଶ୍ଚିନ୍ରେ କ'ଣ ପଚାରିଛି ନା D plus A divided by D minus A ବା ରେସିଓ ଡି ମାଇନସ୍ ଏ ଆମକୁ କୋଶ୍ଚିନ୍ରେ ବାହାର କରିବାର ଅଛି। ତ ଏଠି ଡି ପ୍ଲସ୍ ଏ, ଡି କେତେ ନା 8, ପ୍ଲସ୍ ଏ କେତେ ନା 35, divided by D minus A, D ହେଲା 8 ମାଇନସ୍ 35। ତ 8 ପ୍ଲସ୍ 35 କେତେ ହେବ? 43 divided by 8 minus 35 କେତେ? ମାଇନସ୍ 27। ତ ଆମର ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, ଯେଉଁଟା କେତେ ନା 43 divided by minus 27 ହେବ ଆମର ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 12 କ'ଣ ଦେଇଛି ନା if 3a is equal to 4b is equal to 5c, then find a ratio b ratio c। ତ ଏଠି ଆମକୁ ଏ ବି ସି ତିନିଟା ଯାକର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ଏଠି ଯଦି ଦେଇଦେଇଛି କ'ଣ ନା 3a is equal to 4b is equal to 5c, ତ ଏଠି ଆମେ କେମିତି କରିବା ନା 3 4 5ର LCM ନେଇଯିବା, ଯେଉଁଟାକି କେତେ ହେବ? 60 ହେବ 3 4 5ର LCM। ତ ଆମେ ସବୁଥିରେ 6 ତାର ଏଲସିଏମ୍କୁ ଡିଭାଇଡ଼ କରିଦେବା। ଡିଭାଇଡ଼ କଲେ କେତେ ଏଇଟା ହେବ? 20 a by 20 is equal to, କାଟିଲେ ଏଇଟା 15, ମାନେ b by 15 is equal to 5ରେ କାଟିଲେ 12, ତ କେତେ? ସି ବାଇ 12। ତାହେଲେ ହରର ତ ଯେଉଁତକ ଆସିଲା, ସି ହେବ ଆମର LCM, ଯେଉଁଟାକି 20 ratio 15 ratio 12। ତ ଅପସନ୍ ନମ୍ବର ସି ହେଲା ଆମର answer. Then last question, if 5a is equal to 6b is equal to 9c, then a ratio b ratio c ଏଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। କ'ଣ ଦେଇଛି ନା 5a is equal to 6b is equal to 9c। ତ ଏଠି ଆମେ କ'ଣ କରିବା ନା 5 LCM ନେଇଯିବା। କାହାର? 5, 6 ଆଣ୍ଡ 9ର LCM ନେଇଯିବା, ଯେଉଁଟା କେତେ ହେବ ନା 90 ହେବ ତା'ର LCM। ତ ଯାହା ବି LCM ବାହାରିଲା, ସେ ସବୁକୁ ଏ ଯେଉଁ ତିନିଟା ଦେଇଛି ଇକ୍ୱାଲ୍ ଦେଇକି, ତା ଦେହରେ ଡିଭାଇଡ଼ କରିବା। ସବୁଥିରେ 90 ଡିଭାଇଡ଼ କରିବା।
ତ ଆମର ଏଇଟା 5 କାଟିଲେ କେତେ ହେବ? 18। ଏଇଟା କାଟିଲେ 50, ଏଇଟା କାଟିଲେ କେତେ? 10। ତ ଏଇଟା କେତେ ହେଲା? A by 18 is equal to B by 15 is equal to C by 10। ତ ଆମର ଏ ବି ସିର ରେସିଓ କେତେ ହେବ ନା 18 ratio 15 ratio 10, ଯେଉଁଟାକି ଆମର କ'ଣ ନା ଅପସନ୍ ନମ୍ବର ବି ହେବ ଆମର ଆନ୍ସର୍। ତ ଆଜିର ଭିଡ଼ିଓରେ ଏତିକି। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ କୋଶ୍ଚିନ୍ ନମ୍ବର 14 ଠାରୁ କଣ୍ଟିନ୍ୟୁ କରିବା।